କୁଆଡ଼େ ଯିବୁ? କୁଆଡ଼େ ଯିବା? କୃଷ୍ଣା, କୁଆଡ଼େ ଯିବ? କୁଆଡ଼େ ଯାଉଛୁ? ଛତା। ଯାଉଛି ଛାତ ଉପରକୁ। ଆମେ ଏବେ ଛାତ ଉପରକୁ ଆସିଲୁ ଭାରି। ଦେଖନ୍ତୁ, ବାଲ୍ଟିଟେ ହେବ ସଫା କରୁଛି ଶୁଖେଇବା ପାଇଁ। Hey guys, good morning, welcome back to my channel Odia blogger Lina's ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ଆମର ସବୁ ଧୁଆ ଧୁଇ ଚାଲିଛି। ବାଲ୍ଟିଟା ହେବ ଆଣିଛି ସଫା କରିବାକୁ, ଛାତ ଉପରେ ଶୁଖେଇବି। ଆଉ ସେପଟେ ଭାତ ବସେଇ ଦେଇକି ଆସିଛି। ତାପରେ ଦେଖିବା ଆଜି କ'ଣ ମୁଁ ସବୁ ରୋଷେଇ କରୁଛି। ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା। ବଡ଼ ଯାହା ଖେଳୁଛି, ସାନ କହୁଛି ମୋତେ ସବୁ ଦେଇଦିଅ, କିଛି ତୁ ଖେଳେନି, ମୁଁ ସବୁ ଖେଳିବି। କୃଷ୍ଣା, ମୁଣ୍ଡ ବାଜିବ ପୁଅ, ମୁଣ୍ଡ ବାଜିବ, ନଇଁ ଯା। ଦେଖ, ଗୋଟେ ପିଲା କାନ୍ଦୁଛି, ଦେଖ ଏଇଠି। ମୋର ଲୁଗାପଟା ଆଉ ମୋ ସାନ ପୁଅର ଡ୍ରେସ୍ ସବୁ ଏଇଠି ଶୁଖେଇ ଦେଇଛି। ଏଇଟା କିଏ ଖେଳୁଛି? କିଏ ସେ? ଧୁନ୍ ଡୁନ୍ ଡୁନ୍। ଚଲେଇଦେଲୁ, ଗାଡ଼ି ଚଲେଇଦେଲୁ। ଭାଇ କାଇଁ? ଭାଇ କୁଆଗଲା ଦେଖିଲୁ? ଗାଡ଼ିଟାକୁ ଗଧ ବୁହାଇଲା ଭଳିଆ ବୁହାଉଛି, ଯୁଆଡ଼େ ଯିବ ସେ ଗାଡ଼ିଟାକୁ ନେଇକି ଯିବ ନା ରେ ପୁଅ? ହେଁ, କ'ଣ କହୁଛି ଭାଇ? ଭାଇ କ'ଣ କହୁଛି? ତୁ ଯା କହୁଛି। ତୁ ଯା। ରାଗିଛୁ? ମୋ ପୁଅ ରାଗିଛି, କିନ୍ତୁ ଅନଉଛୁ ନା। ଯାନି ଯାନି, ଭାଇ ରାଗିଛି, ଯାନି। ଆହାରି ପୁଣି ମାଡ଼, ପୁଣି। କିଏ ମାଇଲା? ମୋ ଧନକୁ କିଏ ମାଇଲା? ଦେ ତାକୁ ସାଇ, ଦେ ତାକୁ, ତାକୁ ଦେ, ତାକୁ ଦେ, ଦେ। ବାବାରେ, ତାକୁ ଦେ ପୁଅ, ତାକୁ ଦେଇ ଦେ। ତାକୁ ଦେଲୁ? ସେଠି ଦେଲା, ଦେଲା, ଦେଲାନି। କି ମାଡ଼ ଗୋଡ଼ି ହଉଛନ୍ତି ଏମାନେ। ଆଜି ମୋର ରୋଷେଇ ହେଉଛି ବାଇଗଣଟା ଭାଜୁଛି, ଟିକେ ଦହି ବାଇଗଣ କରିବି। ଆଉ ଏଠି ଛତୁ ଟିକେ ରଖିଛି, ତାକୁ ଖାଲି ଭାଜିଦେବି, ଲୁଣ ହଳଦୀ ଗୋଳେଇକି ଗୋଟା ଗୋଟା ଭାଜିଦେବି। ଆଉ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଛତୁ ଥୁଆ ହେଇଛି। ତାକୁ ରାତିରେ ମୁଁ ତରକାରୀ କରିବି, ବୁଝିଲେ ନା? ଆଉ ଏଠି ଡାଲିଟା ବସିଛି ଆଉ ଭାତଟା ଚୁଲିରେ ଆମ ବୋଉ ବସେଇଛନ୍ତି। ଏଇଠି ଦୁଇଟା ମୋର ଖେଳୁଛନ୍ତି। ଚାଲିଛି ଆମର। ଏଠି ମୋର ଗରମ ଗରମ ଭାତ ହେଇଗଲା, ଡାଲି ବି ଏଠି ପଘାରି ଦେଇଛି, ଡାଲି ହେଇଗଲା। ଆଉ ଏଠି ଦହି ବାଇଗଣ ଏଠି ରଖିଛି, ତାକୁ ଖାଲି ଟିକେ ଫୁଟଣ ଦେବି। ଆଉ ଏଇଟା ବାଇଗଣଟା ଭାଜୁଛି, ତାକୁ ମୁଁ ଟିକେ ବଘାରିବି, ଆଳୁ ବାଇଗଣ ବଘରା କରିବି। ଏବେ ମୁଁ ଯାଉଛି, ଯେଉଁ ଦହି ବାଇଗଣ କରିଥିଲି ତାକୁ ଟିକେ ଫୁଟଣ ଦେଇଦେବି। ଆଉ ଆଜି ବହୁତ ସାରା ରୋଷେଇ କରୁଛି ବାବାରେ, ଆଉ ପୁରା ହାଲିଆ ଏକାଳେ। ଏକୁଟିଆ ମଣିଷକୁ ସବୁଆଡ଼ୁ ସବୁ କଲାବେଳକୁ ବହୁତ ହିଁ ତକଲିଫ ହେଉଛି। କେହି ନାହାନ୍ତି ଗୋଟେ ହେଲ୍ପ କରିଦେବା ପାଇଁକା। ଆଉ ହଉ ଚାଲନ୍ତୁ, ଏକୁଟିଆ ତ ଅଛି, ଆଉ କ'ଣ କରିବା? ସବୁ କାମ ଏକୁଟିଆ ସମ୍ଭାଳିବାକୁ ପଡ଼ିବ। ଏବେ ଫୁଟଣଟା ମୋର ହେଇଗଲା ରେଡ଼ି। ଏବେ ଦହିରେ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଫୁଟଣ ପକାଇ ସାରିଲା ପରେ ଦହିଟା ମୋର କେତେ ସୁନ୍ଦର ଦେଖାଯାଉଛି। ଦହି ଆମର ଫୁଟଣ ହେଇଗଲା, ପୁରା ୟମି। ଆଉ ଏବେ ମୁଁ ଯାଉଛି ଟିକେ ବାଇଗଣ ଭର୍ତ୍ତା କରିବି। ଯେଉଁ ଆଳୁ ବାଇଗଣ ଚକଟିକି ରଖିଥିଲି, ପିଆଜ ଟମାଟୋ ଦେଇକି ତାକୁ ଟିକେ ବଘାରି ଦେବି ମୁଁ। ହାଉସ୍ ୱାଇଫ୍ ହେବା କିଛି କମ୍ କଥା ନୁହଁ, ବହୁତ ବଡ଼ ଜବ୍ ଏଇଟା ସବୁ ହାଉସ୍ ୱାଇଫ୍ଙ୍କ ପାଇଁ। କାହିଁକିନା ସବୁରୁ ସବୁ କଥା ନିଜେ ଦେଖିବାକୁ ପଡ଼ୁଛି, ଘର, ପିଲା ଛୁଆ ସବୁ।
ହଉ, ଏବେ ଆ ଭିତରେ ମୋର ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଆଉ ଏଇନେ ଯାଉଛି ଟିକେ ତାୱାରେ ଟିକେ ଛତୁ ଟିକେ ଫ୍ରାଏ କରିଦେବି, ଲୁଣ ହଳଦୀ ଟିକେ ଖାଲି ଗୋଳେଇକି। ଆଉ ଦେଖନ୍ତୁ, ଟିକେ ତେଲ ପକାଇ ଦେଇକି ଛତୁଟା ଏବେ ଟିକେ ପକାଇଦେବା, ତାକୁ ଗୋଟି ଗୋଟି କରିକି ଭାଜିଦେବା। ଛତୁ ଭଜାକୁ ଭାତର କମ୍ବିନେସନ୍ ଏତେ ବଢ଼ିଆ, ପୁରା ସବୁଆଡ଼େ ହେଇଯିବ ତରକାରୀ। ଛତୁ ଟିକେ ଗୋଟା ଭଜା କରିଦେଲେ ତା ସାଙ୍ଗେ ପଖାଳ ଭାତ, ଆଉ କିଛି ଦରକାର ନାହିଁ। ହେଇଗଲା ମୋର ଛତୁ ଭଜା। ଏଥର ଦେଖ, ମୋ ଛତୁ ଭଜା ସୁନ୍ଦର ଦେଖାଯାଉଛି।
ଛତୁ ଭଜା ମୋର ପୁରା ରେଡ଼ି ହେଇଯାଇଛି।
ଏମିତି କାହାକୁ ଏମିତି ଛତୁ ଭଜା ସାଙ୍ଗେ ପଖାଳ ଭାତ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ଆଉ ଦେଖ, ପୁରା ରେଡ଼ି ହେଇଗଲା ମୋର। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି ବି, 11ଟା ଟାଇମ୍ ହେଲାଣି।
ଯାଉଛି ଟିକେ ଏଇନେ ରୁଟି ଖାଇଦେବି। କାଲିର ରୁଟି ଥିଲା, ତରକାରୀ ଥିଲା।
କାଲିର ରୁଟି ଥିଲା, ତରକାରୀ ଥିଲା।
ଆଉ ଏଇନେ ଯେଉଁ ବାଇଗଣଟା ବଘାରିଛି, ଯାଉଛି ଟିକେ ଖାଇଦେବି, ଭୋକ ଲାଗିଲାଣି।
ବାଇଗଣ ଭର୍ତ୍ତା ଟିକେ ଖାଇଦେବା ଏଥର। ବହୁତ ଟାଇମ୍ ହେଇଗଲାଣି। ଏବେ ରୁଟି ମୁଁ ଖାଇଦେଲି ଦୁଇପଟ। ଆଉ ବାଇରୁ ଆମର ଆଣିଥିଲି କଖାରୁ ଫୁଲ, ତାକୁ ଟିକେ ବେସନ କର୍ଣ୍ଣଫ୍ଲାୱାର ଗୋଳେଇକି ଟିକେ ଭାଜି ଦେଇଛି।
କଖାରୁ ଭଜା ମୋର ରେଡ଼ି ହେଇଗଲା। ଏବେ ଯାଉଛି ହଜବେଣ୍ଡଙ୍କ ପ୍ଲେଟ୍ରେ ସବୁ ଯାହା ରୋଷେଇ କରିଛି ସବୁ ବାଢ଼ିବି।
ଗୋଟା ଗୋଟା ଭାଜି ଦେଇଛି। ଆଉ କଖାରୁ ଫୁଲଟା ଭାଜି ହେଇଗଲା ପରେ ରୋଷେଇ ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯିବ।
ସେ ଖାଇ ଦେଇକି ଏବେ ଅଫିସ୍ ପଳେଇବେ।
ଆଉ ତାପରେ ଦେଖନ୍ତୁ ମୁଁ ଆଜି କ'ଣ ସବୁ ରୋଷେଇ କରିଛି।
ଏବେ ମୋର ପ୍ଲେଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ଗରମା ଗରମ ପ୍ଲେଟ୍।
ଆ ଆ, ତେଇ ଲଗେଇଦେବି, ଗାଧେଇବୁ। ହଉ ହଉ, ମୁଁ କୁଣ୍ଢେଇ ଆ ତେଇ ଲଗେଇଲେ ଗାଧେଇବା। ଆସ, ଧୀରେ ଧୀରେ କିଆ, ପଡ଼ିବୁ ପଡ଼ିବୁ ପଡ଼ିବୁ, ଧୀରେ। ତୁ କ'ଣ ଖାଇବୁ? ଭାତ ମାଛ ନାଇଁ ଲୋ, ସେଟା ବାବା ବା ଖାଇବେ ଭାତ। ଏବେ ଟାଇମ୍ ହେଇଗଲାଣି 1। ଏବେ ମୁଁ ଦୁଇ ପୁଅଙ୍କୁ ମୋର ଖୁଆଇଦେଲି, ଯାଉଛି ସେମାନଙ୍କୁ ଶୁଆଇଦେବି। ଆଉ ମୁଁ ବି ଟିକେ ଗଡ଼ି ପଡ଼ିବି। ଶୋଇକି ଉଠିଲା ପରେ କଥା ହେବା। ଗୀତ ଗାଇଦେବୁ ଗୋଟେ। ଏ କିଏ? ଏ କିଏ? ଇସ୍। ଆଉ ଏ ମାଲୋ। ବାବାରେ, ଜବର ମେଘ ଆଇଲା, ଜଲ୍ଦି ଜଲ୍ଦି ଗୋଟେଇ ଦିଅ। କେତେ ମେଘ ବାବାରେ! ବାରି ବଢ଼ିଆ ବର୍ଷା ପୁରା, ମୌସମ ପୁରା। ଦେଖନ୍ତୁ କେତେ ସୁନ୍ଦର ନଜାରା। ବର୍ଷା ଏବେ ହେଲାଣି। ଦେଖିଲେ ନା, ମୁଁ ପୁରା ଓଦା ହେଇଗଲି ବାରିଆଡ଼େ ଲୁଗାପଟା ତୋଳିକି। କେତେ ଜୋରେ ପବନ, ଲୁଗାଟା ଖାଲି ଉଡ଼ୁଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ବାବାରେ କି ବର୍ଷା! ଚାଲନ୍ତୁ, ଏଇ ବର୍ଷା ପାଗରେ ପଖାଳ ଭାତ ଖାଇବା।
ଏମିତି ବର୍ଷା ପାଗକୁ ପଖାଳ ଭାତ, ଛତୁ ଭଜାକୁ ପାଗ ପାଣି କରିଛି, ପାମ୍ପଡ଼।
ଏବେ ହେଇଯାଇଛି ସନ୍ଧ୍ୟା 7:30। ଆଉ ଏବେ ମୁଁ ଏଇଠି ଛତୁକୁ ହଳଦୀ ପାଣିରେ ଭିଜେଇକି ରଖିଛି। ଆଜି ହେବ ଛତୁ ତରକାରୀକୁ ଅରୁଆ ଭାତ। ଆଉ ଛତୁ ତରକାରୀର ରେସିପି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଅପଲୋଡ଼ କରିକି ଦେଇଦେବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ ଆଗକୁ। ଏବେ ମୋ ଛତୁ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ମୋ ଛତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ୟାର ରେସିପି ମୁଁ ଅପଲୋଡ଼ କରିଦେବି, ଆପଣ ପ୍ଲିଜ୍ ଦେଖିବେ। ଆଉ ଛତୁ ତରକାରୀ ସାଙ୍ଗକୁ ମୁଁ ଏବେ ଅରୁଆ ଭାତ ରାନ୍ଧିବି। ଆଉ ତା'ର ମୁଁ ଫାଇନାଲ୍ ଲୁକ୍ଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଏବେ ବାଢ଼ିଦେଲି ଗରମ ଗରମ ଭାତ ଆଉ ଛତୁ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଆଉ ତା ସାଙ୍ଗକୁ, ଭାତ ସାଙ୍ଗକୁ ଟିକେ ପିଆଜ, ଲଙ୍କା, ଲୁଣ। ଆଜିର ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଦେଖ, ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye bye, love you all.